ଆଜିର ପ୍ରଥମ ଖବର, ପିସିଆର କର୍ମଚାରୀଙ୍କ ପାଇଁ ନିୟମ କଡ଼ାକଡ଼ି, ଲାଗିଲା ନୋଟିସ୍। ଏଣିକି ନିୟମ ଖିଲାପ କଲେ ହେବେ ସସ୍ପେଣ୍ଡ। ଏଣିକି ଆଉ ପିସିଆର କର୍ମଚାରୀଙ୍କର ମନମାନି ଚଳିବନି। ପୋଲିସ ସ୍କାନରରୁ ସେମାନେ ବର୍ତ୍ତି ପାରିବେନି। ଯଦି କେହି ପିସିଆର କର୍ମଚାରୀ କର୍ତ୍ତବ୍ୟ ପାଳନରେ ଉଲମ ବିଲମ କରନ୍ତି, ତେବେ ସିଧା ନିଲମ୍ବିତ ହେବେ। ଚାକିରିରୁ ବହିଷ୍କୃତ ହେବା ପରେ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ଅତିରିକ୍ତ ଆରକ୍ଷୀ ଆୟୁକ୍ତ ଏହି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯାହାର ଏକ କପି ପ୍ରତି ପିସିଆର ଭ୍ୟାନ୍ ଭିତରେ ଛପାଯାଇଛି। ସେଥିରେ ଉଲ୍ଲେଖ ରହିଛି ଯେ ପିସିଆର ଭ୍ୟାନ୍ର ଇନଚାର୍ଜ ଥିବା ସ୍ପେଶାଲ ପୋଲିସ ଅଫିସର କିମ୍ବା ଅବସରପ୍ରାପ୍ତ କର୍ମଚାରୀମାନେ କୌଣସି ମତେ ଆଇନକୁ ଉଲ୍ଲଂଘନ କରିବେନି। କୌଣସି ପ୍ରକାର ବିଶୃଙ୍ଖଳିତ କିମ୍ବା ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହିଲେ ଏସ୍ଡିପିଓଙ୍କୁ ଚାକିରିରୁ ବହିଷ୍କୃତ କରାଯିବ। ଅବସରପ୍ରାପ୍ତ ସେନା ଯବାନମାନଙ୍କର ପେନ୍ସନ ବନ୍ଦ କରାଯିବା ସହିତ ଆର୍ମି ୱେଲଫେୟାର ବୋର୍ଡକୁ ବିଶୃଙ୍ଖଳ କାର୍ଯ୍ୟକଳାପ ସମ୍ପର୍କିତ ଚିଠି କରାଯିବ। ପରବର୍ତ୍ତୀ ଖବର, ଏଚ୍ପିଭି ଟିକାକରଣ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୟାନ୍ସର ମୁକାବିଲା ପାଇଁ 9ରୁ 14 ବର୍ଷର ବାଳିକାଙ୍କୁ ମିଳିବ ଟିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଆଜମେର ଗସ୍ତ ସମୟରେ 14 ବର୍ଷ ଏବଂ ତାଠାରୁ ଅଧିକ ବୟସର ଝିଅମାନଙ୍କ ପାଇଁ ଏକ ଦେଶବ୍ୟାପୀ ମାନବ ପ୍ୟାପିଲୋମା ଭାଇରସ ଟିକାକରଣ ଅଭିଯାନ ଆରମ୍ଭ କରିଛନ୍ତି, ଯାହାର ଲକ୍ଷ୍ୟ ଗର୍ଭାଶୟ କର୍କଟ ରୋଗକୁ ରୋକିବା। ଏହି ପଦକ୍ଷେପ ମହିଳାମାନଙ୍କ ଭିତରେ କର୍କଟ ରୋଗର ପ୍ରମୁଖ କାରଣ ଭିତରୁ ଗୋଟିଏକୁ ରୋକିବା ପାଇଁ ଏକ ପ୍ରମୁଖ ପ୍ରତିରୋଧକ ସ୍ୱାସ୍ଥ୍ୟ ସେବାର ଅଭିଯାନ। ସ୍ୱାସ୍ଥ୍ୟ ପଦକ୍ଷେପ ସହିତ ପ୍ରଧାନମନ୍ତ୍ରୀ ମୋଦି ସହରାଞ୍ଚଳ ବିକାଶ, ପାନୀୟ ଜଳ, ରାସ୍ତା, ଜଳସେଚନ, ଶକ୍ତି ଏବଂ ଶିଳ୍ପ ଭିତ୍ତିଭୂମି ସମେତ ବିଭିନ୍ନ କ୍ଷେତ୍ରରେ 16,680 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଅନେକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ସ୍ଥାନର ଅପଭ୍ରଂଶ ଇଂରାଜୀ ନାମ ବଦଳିବ, ମୂଳ ଓଡ଼ିଆ ନାମର ହେବ ପୁନରୁଦ୍ଧାର। ଓଡ଼ିଶାର ବିଭିନ୍ନ ସ୍ଥାନର ଅପଭ୍ରଂଶ ଇଂରାଜୀ ନାମକୁ ବଦଳାଯିବ। ବ୍ରିଟିଶ ଶାସନ ସମୟରୁ ପ୍ରଚଳିତ ଭୁଲ ବନାନ ସଂଶୋଧନ ହେବ। ମୂଳ ଓଡ଼ିଆ ନାମର ପୁନଃ ସ୍ଥାପନ ସମ୍ପର୍କରେ ପ୍ରସ୍ତାବ ପଠାଇବା ନିମନ୍ତେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନ ଯେମିତିକି ଜିଲ୍ଲା, ଜିଲ୍ଲା ମୁଖ୍ୟାଳୟ, ଉପଖଣ୍ଡ, ବ୍ଲକ, ତହସିଲ, ଯେଉଁଠି ବର୍ତ୍ତମାନ ସରକାରୀ ବ୍ୟବହାରରେ ଥିବା ଇଂରାଜୀ ନାମଗୁଡ଼ିକ ସେମାନଙ୍କର ପ୍ରାମାଣିକ ଓଡ଼ିଆ ନାମକରଣର ଅପଭ୍ରଂଶ ରୂପ ଅଟେ, ସେ ସବୁ ସ୍ଥାନରେ ମୂଳ ଓଡ଼ିଆ ନାମଗୁଡ଼ିକୁ ଓଡ଼ିଶା ସରକାର ପୁନରୁଦ୍ଧାର କରିବାକୁ ଚାହୁଁଛନ୍ତି। ଏଭଳି ବିକୃତି ଆମ ରାଜ୍ୟର ପ୍ରକୃତ ଭାଷାଗତ ଏବଂ ସାଂସ୍କୃତିକ ପରିଚୟକୁ ଭୁଲ ଭାବରେ ପ୍ରତିପାଦନ କରୁଛି। ପରବର୍ତ୍ତୀ ଖବର, ରାସ୍ତାରେ ଗଲାବେଳେ ବାସ୍ ଗୋଟିଏ ଭୁଲ, ସିଧାସଳଖ ରଦ୍ଦ ହେବ ଆପଣଙ୍କର ଡିଏଲ୍। ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ନୂଆ ନିୟମ। ଯଦି ଆପଣ ଗାଡ଼ି ଚଲାଇବା ସମୟରେ ଟ୍ରାଫିକ୍ ନିୟମକୁ ହାଲୁକା ଭାବରେ ନେଉଛନ୍ତି, ତେବେ ଏହି ସତର୍କତା ଅବଲମ୍ବନ କରନ୍ତୁ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୁଦ୍ଧରେ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଦେଶରେ ସମ୍ପୂର୍ଣ୍ଣ ଡ୍ରାଇଭିଂ ଲାଇସେନ୍ସ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଭାରତରେ ଖୁବ୍ ଶୀଘ୍ର ଏକ ଗ୍ରେଡ୍ ଆଧାରିତ ଡ୍ରାଇଭିଂ ଲାଇସେନ୍ସ ବ୍ୟବସ୍ଥା ଲାଗୁ କରାଯିବ। ଏହାର ଅର୍ଥ ହେଉଛି ଟ୍ରାଫିକ୍ ନିୟମ ଭାଙ୍ଗିବା ଦ୍ୱାରା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇପାରେ। ସାରା ଦେଶରେ ସଡ଼କ ସୁରକ୍ଷା ନିୟମାବଳୀ ପୂର୍ବରୁ ପ୍ରଚଳିତ। ବର୍ତ୍ତମାନ ନିୟମ ଭାଙ୍ଗିଲେ ସାଧାରଣତଃ ଜୋରିମାନା ଦେବାକୁ ପଡ଼ିଥାଏ, କିନ୍ତୁ ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସକୁ ରିପୋର୍ଟ କାର୍ଡ ଭାବରେ ବିବେଚନା କରାଯିବ। ଯେତେବେଳେ କେହି ଟ୍ରାଫିକ୍ ନିୟମ ଭାଙ୍ଗିବେ, ସେତେବେଳେ ତାଙ୍କ ଲାଇସେନ୍ସରୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ପଏଣ୍ଟ କଟାଯିବ। ଯଦି ପଏଣ୍ଟଗୁଡ଼ିକ ନିର୍ଦ୍ଧାରିତ ସୀମାର ତଳକୁ ଯାଏ, ତେବେ ଲାଇସେନ୍ସକୁ 6 ମାସ ପାଇଁ ସସ୍ପେଣ୍ଡ କରାଯିବ। କେବଳ ଏତିକି ନୁହେଁ, ଯଦି କେହି ବାରମ୍ବାର ଭୁଲ କରନ୍ତି କିମ୍ବା ଟ୍ରାଫିକ୍ ନିୟମ ଭଙ୍ଗ କରନ୍ତି, ତେବେ ଏଭଳି କ୍ଷେତ୍ରରେ ଡ୍ରାଇଭିଂ ଲାଇସେନ୍ସକୁ ସବୁଦିନ ପାଇଁ ମଧ୍ୟ ବାତିଲ କରାଯାଇପାରେ। ପରବର୍ତ୍ତୀ ଖବର, ମୋବାଇଲ ଠାରୁ ବ୍ୟାଙ୍କିଂ ପର୍ଯ୍ୟନ୍ତ ମାର୍ଚ୍ଚ 1 ଅର୍ଥାତ୍ ଆଜିଠାରୁ ବଦଳିଯିବ ଏହି ସମସ୍ତ ନିୟମ। ସାଧାରଣ ଲୋକଙ୍କର ପକେଟକୁ ଭାରି ବାଧିବ। ପ୍ରତି ମାସର ପ୍ରଥମ ଦିନରେ କିଛି ନୂଆ ପରିବର୍ତ୍ତନ ହୋଇଥାଏ, କିନ୍ତୁ ବର୍ତ୍ତମାନ ମାର୍ଚ୍ଚ 1 ତାରିଖ ଅର୍ଥାତ୍ ଆଜିଠାରୁ ଦେଶବ୍ୟାପୀ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଲାଗୁ ହେବାକୁ ଯାଉଛି। ମେସେଜିଂ ଆପ୍ଲିକେସନ ଗୁଡ଼ିକ ସମ୍ପର୍କରେ ବଡ଼ ପରିବର୍ତ୍ତନ ଆସିପାରେ। ନୂତନ ସିମ୍ ବାଇଣ୍ଡିଂ ନିୟମ ଅନୁଯାୟୀ ହ୍ୱାଟ୍ସଆପ୍, ଟେଲିଗ୍ରାମ, ସିଗ୍ନାଲ ଭଳି ଆପ୍ ଗୁଡ଼ିକ ସକ୍ରିୟ ସିମ୍ କାର୍ଡ ସହିତ ଯୋଡ଼ା ରହିବ। ଯଦି ସିମ୍ ବନ୍ଦ କିମ୍ବା ବଦଳାଯାଏ, ତେବେ ଏହି ସେବା ବନ୍ଦ ହୋଇପାରେ। ପ୍ରତି ମାସ ଭଳି ଆଜିଠାରୁ ମଧ୍ୟ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପୁନଃ ନିର୍ଦ୍ଧାରଣ ହେବ। ଅନ୍ତର୍ଜାତୀୟ ତୈଳ ମୂଲ୍ୟ, ଡଲାରର ହାର ଆଧାରରେ ନୂତନ ଦର ସକାଳ 6ଟାରେ ହିଁ ଘୋଷଣା ହୋଇଥାଏ। ତା ସହିତ କିଛି ସରକାରୀ ବ୍ୟାଙ୍କ ସର୍ବନିମ୍ନ ବାଲାନ୍ସ ନିୟମରେ ପରିବର୍ତ୍ତନ କରିପାରନ୍ତି। ଏବେ ଦୈନିକ ବାଲାନ୍ସ ବଜାୟ ରଖିବାରୁ ବଦଳାଇ ମାସିକ ହାରାହାରି ବାଲାନ୍ସ ଅଧୀନରେ ଜୋରିମାନା ନିର୍ଦ୍ଧାରଣ ହେବ। ତା ସହିତ ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର, ପୁରୁଣା ୟୁଟିଏସ୍ ଆପ୍ଲିକେସନକୁ ଧୀରେ ଧୀରେ ବନ୍ଦ କରାଯାଇ ରେଲ୍ ୱାନ୍ ନାମକ ଏକ ନୂତନ ଆପ୍ଲିକେସନ ଅଣାଯିବ। ତା ସହିତ ଡିଜିଟାଲ ପେମେଣ୍ଟରେ ସୁରକ୍ଷା ବଢ଼ିବ। ବଡ଼ ଟ୍ରାଞ୍ଜାକ୍ସନ ପାଇଁ ଅତିରିକ୍ତ ଭେରିଫିକେସନ ଯଥା ବାୟୋମେଟ୍ରିକ୍ କିମ୍ବା ଅନ୍ୟାନ୍ୟ ପ୍ରାମାଣୀକରଣ ଆବଶ୍ୟକ ହୋଇପାରେ।
ପରବର୍ତ୍ତୀ ଖବର, ହିଟ୍ ୱେଭ୍ ଜାରି କଲା ଆଇଏମ୍ଡି। ଏବେଠୁ ପ୍ରବଳ ଖରା, ଆଗକୁ କେତେ? ଚଳିତ ବର୍ଷ 50 ଡିଗ୍ରୀ ପାର କରିବ ତାପମାତ୍ରା। ଶୀତ ଋତୁ ସରିନି, ହେଲେ ଏବେଠାରୁ କଲବଲ କଲାଣି ଟାଣ ଖରା, ଯାହାକୁ ନଜରରେ ରଖି ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ ଭାବନାଠୁ ବି ଅଧିକ ହେବ ଖରା, ଯାହା କୁହାଯାଇଛି ଏଥର କଲବଲ କରିବ ହିଟ୍ ୱେଭ୍। ପ୍ରବଳ ତତାଇବ ଖରା, ଗରମରେ ସିଝିବ ସାରା ଓଡ଼ିଶା। ହିଟ୍ ୱେଭ୍ ସତର୍କତା ଜାରି କଲା ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଓଡ଼ିଶାରେ ହେବ ପ୍ରବଳ ଗରମ। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ, ଅର୍ଥାତ୍ 3 ମାସ ଧରି ଏଥର ସ୍ୱାଭାବିକଠାରୁ ଅଧିକ ତାତି ବା ଅସମ୍ଭାଳ ତାତି ଅନୁଭବ ହେବ। ସ୍ୱାଭାବିକଠାରୁ ଅଧିକ ତାତି ନେଇ ଆକଳନ କଲା ଆଇଏମ୍ଡି। ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ଭାରତରେ ସ୍ୱାଭାବିକଠାରୁ ଅଧିକ ତାତି ହେବା ନେଇ ଆକଳନ ହୋଇଛି। ଯଦି ଦେଖିବା, ଏବେଠାରୁ ବିଭିନ୍ନ ଅଞ୍ଚଳରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଉଛି। ଏବେଠାରୁ 36 ଡିଗ୍ରୀ ପାର କଲାଣି ତାପମାତ୍ରା। ଯଦି ଫେବୃଆରୀ ମାସରୁ ହିଁ ଏତିକି ତାପମାତ୍ରା ହୋଇଯାଇଛି, ତେବେ ଆଗକୁ କେଉଁଭଳି ଖରାର ପ୍ରଚଣ୍ଡ ତାପ ରହିବ ତାହା ଅନୁମାନ କରିବା କଥା। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଭାରତୀୟଙ୍କୁ ଆଲର୍ଟ, ଦୂତାବାସ ଜାରି କଲା ଆଡଭାଇଜରୀ। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ବିରୁଦ୍ଧରେ ଏକ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛନ୍ତି। ଇରାନର ରାଜଧାନୀ ତେହରାନ ସମେତ ଅନେକ ସ୍ଥାନକୁ ଟାର୍ଗେଟ କରାଯାଇଛି। ରିପୋର୍ଟ ଅନୁଯାୟୀ ଇରାନର 30ଟି ସ୍ଥାନରେ ଏକକାଳୀନ ରକେଟ ମାଡ଼ ହୋଇଛି। ଏହି ଉତ୍ତେଜନାପୂର୍ଣ୍ଣ ପରିବେଶକୁ ଦୃଷ୍ଟିରେ ରଖି ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ ଏହାର ନାଗରିକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଜାରି କରିଛି। ଇସ୍ରାଏଲୀ ସେନା ଇରାନ ଉପରେ ଗୋଟିଏ ପରେ ଗୋଟିଏ ଅନେକ ରକେଟ ମାଡ଼ କରିଛି। ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ଇସ୍ରାଏଲରେ ସାଇରନ୍ ନିରନ୍ତର ବାଜୁଛି, ଯାହା କ୍ଷେପଣାସ୍ତ୍ର ଆକ୍ରମଣ ବିଷୟରେ ଚିନ୍ତା ବଢ଼ାଇ ଦେଉଛି। ଇରାନର ରାଜଧାନୀ ତେହରାନରେ ଲୋକମାନେ ଜୋରଦାର ବିସ୍ଫୋରଣ ଶୁଣିଛନ୍ତି। ଏହି ଅଞ୍ଚଳର ବର୍ତ୍ତମାନରେ ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଇସ୍ରାଏଲରେ ଥିବା ଭାରତୀୟ ଦୂତାବାସ ସମସ୍ତ ଭାରତୀୟ ନାଗରିକଙ୍କୁ ଚେତାବନୀ ଜାରି କରିଛି। ଦୂତାବାସ ସମସ୍ତ ଭାରତୀୟଙ୍କୁ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ ଏବଂ ସର୍ବଦା ସତର୍କ ରହିବା ପାଇଁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ଆଉ 50,000 ନୁହେଁ, ଏବେ 10 ଲକ୍ଷ ଟଙ୍କା ଯାଏଁ ଫେରସ୍ତ ପାଇଁ କରିବେ ଆବେଦନ। ସାହାରା ଇଣ୍ଡିଆରେ ଟଙ୍କା ରଖିଥିବା ନିବେଶକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଏବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ନିବେଶକମାନେ ନିଜ ଟଙ୍କା ଫେରସ୍ତ ପାଇଁ ଦାବି କରିପାରିବେ। ପୂର୍ବରୁ କେବଳ ଅଳ୍ପ ପରିମାଣର ଟଙ୍କା ପାଇଁ ଆବେଦନ କରୁଥିଲେ। ତେବେ ବର୍ତ୍ତମାନ ସାହାରାର ମୁଖ୍ୟ ଚାରୋଟି ସୋସାଇଟିରେ ନିବେଶ କରିଥିବା ଜମାକାରୀମାନେ ଏହି ସୁବିଧା ପାଇବେ। Sahara Credit Cooperative Society, Saharayan Universal Multipurpose Society, Hamara India Credit Cooperative Society, Stars Multipurpose Cooperative Society. ଯଦି ପୂର୍ବରୁ ଆପଣଙ୍କ ଆବେଦନରେ କୌଣସି ତ୍ରୁଟି ଯୋଗୁଁ ତାହା ଖାରଜ ହୋଇଥିଲା, ତେବେ ଆପଣ ପୁନର୍ବାର ରିସବମିଟ୍ କରି ସଂଶୋଧନ କରିପାରିବେ। ନିବେଶକଙ୍କୁ ସିଆରସିସି ସାହାରା ରିଫଣ୍ଡ ପୋର୍ଟାଲକୁ ଯାଇ ନିଜର ପଞ୍ଜୀକରଣ କରିବାକୁ ହେବ। ଆଧାର ନମ୍ବର ଯେଉଁଥିରେ ମୋବାଇଲ ଲିଙ୍କ ହୋଇଛି, ସଦସ୍ୟତା ନମ୍ବର ବା ମେମ୍ବରସିପ୍ର ନମ୍ବର ଏବଂ ଜମାର ରସିଦ ଦରକାର। ଯଦି ଆପଣଙ୍କର ଦାବିର ରାଶି 50,000 ଟଙ୍କାରୁ ଅଧିକ, ତେବେ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ। ଆବେଦନର 45 ଦିନ ଭିତରେ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଟଙ୍କା ସିଧାସଳଖ ଆପଣଙ୍କର ଆଧାର ସଂଯୁକ୍ତ ବ୍ୟାଙ୍କ ଖାତାକୁ ପଠାଯିବ। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 2ରୁ 5 ତାରିଖ ଭିତରେ ଖଡ଼ି ଛୁଆଁ ଉତ୍ସବ। ପିଲାମାନେ ଖଡ଼ି ଛୁଇଁ ଆରମ୍ଭ କରିବେ ପାଠପଢ଼ା। ପାରମ୍ପରିକ ରୀତିନୀତିରେ ପିଲାଙ୍କର ହେବ ବିଦ୍ୟାଳୟ ପ୍ରବେଶ ଉତ୍ସବ। ପ୍ରସ୍ତୁତି ଅନୁଯାୟୀ ସ୍କୁଲରେ ପିଲାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯିବ। ତା ସହିତ ପିଲାଙ୍କୁ ଶିକ୍ଷା କିଟ୍ ବଣ୍ଟନ ହେବ। ଆସନ୍ତା ଶିକ୍ଷାବର୍ଷ ପାଇଁ ଆସନ୍ତା ଏପ୍ରିଲ 2ରୁ 5 ତାରିଖ ଭିତରେ ଖଡ଼ିଛୁଆଁ ଉତ୍ସବ ପାଳନ କରାଯିବ। ଏଥିସହିତ 6 ବର୍ଷର ପିଲାଙ୍କର ପ୍ରଥମ ଶ୍ରେଣୀରେ ନାମଲେଖା କରାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ମିଳିଛି। ଓଡ଼ିଶା ଶିକ୍ଷା ସର୍ବେକ୍ଷଣ ଦ୍ୱାରା ଗ୍ରହଣ କରାଯାଉଥିବା ତଥ୍ୟକୁ ଆଧାର କରି ନାମ ଲେଖା ହେବ। ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପ୍ରି ସ୍କୁଲରୁ ଏହି ତଥ୍ୟ ସଂଗ୍ରହ ହୋଇଛି। ଶିଶୁ ବାଟିକା, ପ୍ରଥମ ଶ୍ରେଣୀରେ ପିଲାମାନେ ଯେଭଳି ନାମ ଲେଖାଇବେ ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ହୋଲି ପାଇଁ ପୂର୍ବତଟ ରେଳବାଇର ପ୍ରସ୍ତୁତି। ଅତିରିକ୍ତ ଭିଡ଼ ଦୂର କରିବାକୁ ଚାଲିବ 132ଟି ସ୍ପେଶାଲ ଟ୍ରେନ୍। ଆଉ ଦିନ କେଇଟା ପରେ ଆରମ୍ଭ ହେବ ରଙ୍ଗର ପର୍ବ ହୋଲି। ଏହି ସମୟରେ ଯାତ୍ରୀମାନଙ୍କୁ ଆରାମଦାୟକ ଯାତ୍ରା ପ୍ରଦାନ କରିବା ପାଇଁ ପୂର୍ବତଟ ରେଳପଥ ଏହାର କ୍ଷେତ୍ରାଧିକାରରୁ 132ଟି ହୋଲି ସ୍ୱତନ୍ତ୍ର ଟ୍ରେନ୍ ଚଲାଇବା ପାଇଁ ଘୋଷଣା କରିଛି। ଏଥିସହିତ ଦେଶର ବିଭିନ୍ନ ପ୍ରାନ୍ତରୁ ଆରମ୍ଭ ହେଉଥିବା ଅନ୍ୟ 150ଟି ହୋଲି ସ୍ୱତନ୍ତ୍ର ଟ୍ରେନ୍ ପୂର୍ବତଟ ରେଳପଥ କ୍ଷେତ୍ରାଧିକାର ଅଧୀନସ୍ଥ ବିଭିନ୍ନ ଷ୍ଟେସନମାନଙ୍କରେ ରହଣି କରି ଗତି କରିବ, ଯାହା ଏହି ପାର୍ବଣ ଋତୁର ଭିଡ଼ ସମୟରେ ଯାତ୍ରାର କ୍ଷମତାକୁ ବୃଦ୍ଧି କରିବ। ପ୍ରତିବର୍ଷ ହୋଲି ସମୟରେ ଯାତ୍ରୀଙ୍କର ଗତିବିଧି ଯଥେଷ୍ଟ ପରିମାଣରେ ବୃଦ୍ଧି ପାଏ, କାରଣ ଲୋକମାନେ ସେମାନଙ୍କର ପରିବାର ସହିତ ପର୍ବ ପାଳନ କରିବାକୁ ଯାଆନ୍ତି। ଏହାକୁ ଦୃଷ୍ଟିରେ ରଖି ଏହି ସ୍ୱତନ୍ତ୍ର ଟ୍ରେନ୍ଟି, ଯାହାକି 2026 ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଅନେକ ଚାହିଦା ଥିବା ରୁଟ୍ରେ ପରିଚାଳିତ ହେବ। ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ପୂର୍ବତଟ ରେଳପଥ କ୍ଷେତ୍ରାଧିକାରରୁ ଦେଶର ବିଭିନ୍ନ ପ୍ରାନ୍ତରରେ ଥିବା ଗୁରୁତ୍ୱପୂର୍ଣ୍ଣ ସହରଗୁଡ଼ିକୁ ସଂଯୋଗ କରିବ। ଭୁବନେଶ୍ୱର ଯଶବନ୍ତପୁର, ଭୁବନେଶ୍ୱର ଧନବାଦ, ସମ୍ବଲପୁର ଇରୋଦ, ପୁରୀ, ପାଟନା, ବିଶାଖାପାଟନମରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଦେଶର ବିଭିନ୍ନ ପ୍ରାନ୍ତର ଅଭିମୁଖେ ଯାତ୍ରା କରିବ। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବା ଆଉ ତିନୋଟି ନୂତନ ମହାବିଦ୍ୟାଳୟ। ରାଜ୍ୟରେ ଖୋଲିବାକୁ ଯାଉଛି ନୂତନ ମହାବିଦ୍ୟାଳୟ। ବ୍ରହ୍ମପୁରର କାର୍ଯ୍ୟକ୍ରମରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର ସୂଚନା। ଗୋଟିଏ ମତ୍ସ୍ୟ ବିଜ୍ଞାନ, ଗୋଟିଏ ପ୍ରାଣୀ ସମ୍ପଦ ଏବଂ ଗୋଟିଏ କୃଷି କଲେଜ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ସେ କହିଛନ୍ତି, ସୋନପୁରରେ ଖୋଲାଯିବ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ, ଚିପିଲିମାରେ ପ୍ରାଣୀ ସମ୍ପଦ ଏବଂ ବଲାଙ୍ଗୀରରେ କୃଷି କଲେଜ ଖୋଲିବ। ପୂର୍ବରୁ ରାଜ୍ୟରେ ଆଉ 25ଟି ନୂଆ ଅବକାରୀ ଥାନା ଖୋଲିବ ବୋଲି ଅବକାରୀ ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ସବୁ ଅବକାରୀ ଅଧୀକ୍ଷକଙ୍କୁ ଚିଠି ହୋଇଛି। ଗଞ୍ଜାମ, ବ୍ରହ୍ମପୁରରେ ତିନୋଟି ଲେଖାଏଁ ଅବକାରୀ ଥାନା ଖୋଲାଯିବ। ପରବର୍ତ୍ତୀ ଖବର, ଏବେ ଏହି ଯୋଜନାରେ ମହିଳାଙ୍କୁ ସରକାର ଦେବେ 11,000 ଟଙ୍କା। ମହିଳାଙ୍କ ପାଇଁ ନିୟମିତ ସମୟ ଅନ୍ତରାଳରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବର୍ତ୍ତମାନ ଏଭଳି ହିଁ ଏକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ମୋଦି ସରକାର। ଏହି ଯୋଜନାରେ ସାମିଲ ହେଉଥିବା ମହିଳାଙ୍କୁ 11,000 ଟଙ୍କା ଯୋଗାଇ ଦେବେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା, ଏହି ଯୋଜନାର ନାମ ହେଉଛି ବର୍ତ୍ତମାନ, ଯାହାକି ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇଛି। ମହିଳାମାନଙ୍କ ପାଇଁ ଭାରତ ସରକାର ମହିଳା ଶିଶୁ ବିକାଶ ବିଭାଗ ଦ୍ୱାରା ଏହା ଆୟୋଜନ କରାଯାଉଛି। ଏହି ଯୋଜନାରେ ଦେଶର ମହିଳାମାନଙ୍କୁ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଅଧୀନରେ ଗର୍ଭବତୀଙ୍କୁ ବିଭିନ୍ନ କିସ୍ତିରେ 11,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନା ଭାରତର ସମସ୍ତ ରାଜ୍ୟରେ ଲାଗୁ ହୋଇଛି। ଓଡ଼ିଶାରେ ଏହି ଯୋଜନା ସହିତ ରାଜ୍ୟ ସରକାରଙ୍କର ମମତା ଯୋଜନା ମିଳିତ ଭାବରେ କାର୍ଯ୍ୟ କରୁଛି। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାରେ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନେ ଆବେଦନ କରିପାରିବେ। ତେବେ ଏହି ଯୋଜନା ମାଧ୍ୟମରେ ଗର୍ଭଧାରଣ ସମୟଠାରୁ ଶିଶୁର ଜନ୍ମ ପର୍ଯ୍ୟନ୍ତ ତିନୋଟି କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ରାଶି ଯୋଗାଇ ଦିଆଯିବ ଏବଂ ଏହି ଟଙ୍କା ଡିବିଟି ମାଧ୍ୟମରେ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ, ଯାହାଦ୍ୱାରା ମହିଳାମାନେ ନିଜ ପିଲାମାନଙ୍କର ସଠିକ୍ ଭାବରେ ପୋଷଣ କରିପାରିବେ। ଆର୍ଥିକ ସହାୟତା ବ୍ୟତୀତ ସମସ୍ତ ଗର୍ଭବତୀ ମହିଳାଙ୍କୁ ମାଗଣା ଔଷଧ, ଗର୍ଭଧାରଣ ପୂର୍ବରୁ ଏବଂ ଗର୍ଭଧାରଣ ପରବର୍ତ୍ତୀ ଚିକିତ୍ସା ଯାଞ୍ଚ ଭଳି ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଏହି ଯୋଜନାର ଲାଭ ପାଇବା ପାଇଁ ମହିଳାମାନେ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଯଦି ଜଣେ ମହିଳା ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି, ତେବେ ତାଙ୍କୁ ଏହି ଯୋଜନା ଅଧୀନରେ ପ୍ରଥମେ 5,000 ଟଙ୍କା ଯୋଗାଇ ଦିଆଯିବ। ଏହାପରେ ଯଦି ଦ୍ୱିତୀୟ ଥର ପାଇଁ ଗୋଟିଏ କନ୍ୟା ସନ୍ତାନକୁ ଜନ୍ମ ଦିଅନ୍ତି, ତେବେ ସରକାର 6,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ। ଏହିଭଳି ଏହି ଯୋଜନା ଅନ୍ତର୍ଗତ ସମୁଦାୟ 11,000 ଟଙ୍କା ଯୋଗାଇ ଦିଆଯିବ। ପ୍ରଥମ ସନ୍ତାନ ପାଇଁ ପ୍ରସୂତିଙ୍କୁ ଦୁଇଟି କିସ୍ତିରେ 5,000 ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର, ପୁଣି ଅହେତୁକ ବଢ଼ିଲା ସୁନାର ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,64,730 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,51,000 ଟଙ୍କାକୁ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,64,730 ଟଙ୍କା ଏବଂ 22 କ୍ୟାରେଟ୍ ମୂଲ୍ୟର ଦର 1,51,000 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,64,880 ଏବଂ 22 କ୍ୟାରେଟ୍ର ଦର 1,51,150 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 24 କ୍ୟାରେଟ୍ର ମୂଲ୍ୟ 1,65,820 ରହିଥିବା ବେଳେ 22 କ୍ୟାରେଟ୍ର ମୂଲ୍ୟ 1,52,000 ଟଙ୍କା ରହିଛି। ତା ସହିତ ରୂପାର ମୂଲ୍ୟ କିଲୋ ପିଛା 2,95,000 ଟଙ୍କାରେ କାରବାର କରୁଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଇରାନ ଯୁଦ୍ଧରେ ସାମିଲ ହେଲା ଆମେରିକା, ଚେତାବନୀ ଦେଲେ ଟ୍ରମ୍ପ। ଅପରେସନ ଏପିକ୍ ଫ୍ୟୁରିରେ ଇସ୍ରାଏଲ ସହିତ ମିଶି ଇରାନ ଉପରେ କଲା ପ୍ରଚଣ୍ଡ ଆକ୍ରମଣ। ମିଳିତ ଆକ୍ରମଣରେ ଥରିଲା ତେହେରାନ। ସେପଟେ ଇରାନ ଉପରେ ଆକ୍ରମଣ ପରେ ପ୍ରଥମ ପ୍ରତିକ୍ରିୟା ଦେଲେ ଟ୍ରମ୍ପ। ଆମେରିକାର ସୁରକ୍ଷା ଆମର ପ୍ରାଥମିକତା। ଇରାନବାସୀ ସହଯୋଗ ମାଗିଥିଲେ, ଆମେ ସହଯୋଗ କରିଛୁ ବୋଲି କହିଛନ୍ତି ଟ୍ରମ୍ପ। ଅସ୍ତ୍ର ଛାଡ଼ିଦିଅ, ନଚେତ୍ ମୃତ୍ୟୁ ପାଇଁ ପ୍ରସ୍ତୁତ ରୁହେ। ଆମେ ଇରାନ କ୍ଷେପଣାସ୍ତ୍ର ଏବଂ ନୌସେନାକୁ ସମ୍ପୂର୍ଣ୍ଣ ଛାରଖାର କରିଦେବୁ ବୋଲି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେ ସେମାନଙ୍କର କ୍ଷେପଣାସ୍ତ୍ର ଶିଳ୍ପକୁ ମାଟିରେ ମିଶାଇଦେବୁ, ନୌସେନାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିନାଶ କରିଦେବୁ। ଅସ୍ତ୍ର ଛାଡ଼ିଦିଅ, ନଚେତ୍ ମୃତ୍ୟୁ ପାଇଁ ପ୍ରସ୍ତୁତ ରୁହ ବୋଲି ଟ୍ରମ୍ପ ଶେଷ ଚେତାବନୀ ଦେଇଛନ୍ତି। ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ ସମସ୍ତ ସଶସ୍ତ୍ର ବାହିନୀ ଏବଂ ପୋଲିସ ବାହିନୀର ସଦସ୍ୟଙ୍କୁ ଅସ୍ତ୍ର ତଳେ ରଖିବାକୁ କହିଛନ୍ତି ଟ୍ରମ୍ପ। ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଚାଷୀଙ୍କୁ ଲାଗିଲା ଶକ୍ତ ଝଟକା। ହୋଲି ପୂର୍ବରୁ ଆସିବ ନାହିଁ 22ତମ କିସ୍ତିର ଟଙ୍କା। ଦେଶର 9 କୋଟିରୁ ଅଧିକ ଚାଷୀ ଏବେ ସରକାରଙ୍କର ନିର୍ଦ୍ଦେଶକୁ ଚାହିଁ ବସିଛନ୍ତି। ଶେଷଥର ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପାଣ୍ଠି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 19 ନଭେମ୍ବର 2025ରେ ଜମା ହୋଇଥିଲା। ସେବେଠାରୁ ଚାଷୀମାନେ ସେମାନଙ୍କର ପରବର୍ତ୍ତୀ ଆର୍ଥିକ ସହାୟତା ପାଇଁ ଅପେକ୍ଷା କରିଛନ୍ତି। ଫେବୃଆରୀ ମାସ ଶେଷ ହେଉଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ 22ତମ କିସ୍ତି ପାଇନାହାନ୍ତି। ବର୍ତ୍ତମାନ ଅନେକ ଚାଷୀ ଏହି ସହାୟତା ରାଶି ପାଇବେ ବୋଲି ଆଶା ରଖାଯାଇଥିଲା, କିନ୍ତୁ ଦେଖାଯାଉଛି ଯେ ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପାଣ୍ଠି ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ଆସିନାହିଁ। ଆଜି ବ୍ୟାଙ୍କିଂ ବ୍ୟବସ୍ଥା ଛୁଟି ଥିବାରୁ ଆକାଉଣ୍ଟରେ ପାଣ୍ଠି ଆସିବାର ସମ୍ଭାବନା ହିଁ ନାହିଁ। ଏତେ ବଡ଼ ପରିମାଣର ସରକାରୀ ସ୍ଥାନାନ୍ତର ସାଧାରଣତଃ ଛୁଟି ଦିନରେ କାର୍ଯ୍ୟକାରୀ ହୁଏ ନାହିଁ। ତେଣୁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ 22ତମ କିସ୍ତିର ଟଙ୍କା କେବେ ଜମା ହେବ ତାହା ଜଣାନାହିଁ। ନିରାଶ ପରେ ପରବର୍ତ୍ତୀ ପ୍ରଶ୍ନ ଉଠୁଛି, ଚାଷୀମାନେ ହୋଲି ଉତ୍ସବ ପୂର୍ବରୁ ଏହି ଟଙ୍କା ପାଇଯିବେ କି? ଆଗାମୀ ଦିନରେ କ୍ୟାଲେଣ୍ଡର ଉପରେ ନଜର ପକାଇଲେ ଦେଖାଯାଏ ଯେ ଆଜି ରବିବାର ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ। ଉତ୍ତରପ୍ରଦେଶରେ ବ୍ୟାଙ୍କଗୁଡ଼ିକ ତା ପରଦିନ 2 ମାର୍ଚ୍ଚରେ ବନ୍ଦ ରହିବ। 3 ମାର୍ଚ୍ଚରେ ଅନ୍ୟ ରାଜ୍ୟରେ ଦୋଳ ଉତ୍ସବ ହୋଲିକା ଦହନ ପାଇଁ ବ୍ୟାଙ୍କ ବନ୍ଦ। ଏହାପରେ 4 ମାର୍ଚ୍ଚରେ ହୋଲିର ପ୍ରମୁଖ ପର୍ବ ପାଇଁ ସାରା ଦେଶରେ ଏକ ସାଧାରଣ ଛୁଟି। ଏହି ଲଗାତାର ବ୍ୟାଙ୍କ ଛୁଟିକୁ ଦୃଷ୍ଟିରେ ରଖି ଏହା ସ୍ପଷ୍ଟ ଯେ ହୋଲି ପୂର୍ବରୁ ଚାଷୀମାନେ ଏହି ଆର୍ଥିକ ସହାୟତା ପାଇବାର ସମ୍ଭାବନା ବହୁତ କ୍ଷୀଣ। ନିରନ୍ତର ଛୁଟି ହିଁ ଏକମାତ୍ର କାରଣ ନୁହେଁ। ଏହା ବ୍ୟତୀତ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ 22ତମ କିସ୍ତି ପ୍ରଦାନ ପାଇଁ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। କୌଣସି ପୂର୍ବ ସୂଚନା ନଥିବାରୁ ଏବଂ ବ୍ୟାଙ୍କିଂ ବ୍ୟବସ୍ଥା ନିରନ୍ତର ଛୁଟିରେ ଥିବାରୁ ହୋଲି ପୂର୍ବରୁ ଏହି ଟଙ୍କା ପାଇବାର ପ୍ରାୟତଃ ଆଶା ମରିଗଲାଣି। ପରବର୍ତ୍ତୀ ଖବର, ମାର୍ଚ୍ଚ 28ରୁ ଆଇପିଏଲ୍, ମେ 31ରେ ଫାଇନାଲ। ଆଇପିଏଲ୍ 2026 ଆସନ୍ତା ମାର୍ଚ୍ଚ 28ରୁ ଆରମ୍ଭ ହେବ। ମେ 31ରେ ଏହି ଚର୍ଚ୍ଚିତ ତଥା ଲୋକପ୍ରିୟ ଲିଗ୍ର ଫାଇନାଲ ଖେଳାଯିବ। ପୂର୍ବରୁ ଆଇପିଏଲ୍ ମାର୍ଚ୍ଚ 26ରୁ ଆରମ୍ଭ ହେବ ବୋଲି ଚର୍ଚ୍ଚା ହେଉଥିଲା। ତେବେ କେତେକ ଅନିବାର୍ଯ୍ୟ କାରଣ ପାଇଁ ଏହାକୁ କିନ୍ତୁ 2 ଦିନ ଆଗକୁ ଘୁଞ୍ଚାଇ ଦିଆଯାଇଥିବା ଜଣାପଡ଼ିଛି। ଏବେ ସୁଦ୍ଧା କିନ୍ତୁ ବିସିସିଆଇ ଆଇପିଏଲ୍ର ସମ୍ଭାବ୍ୟ ସୂଚୀକୁ ନେଇ କୌଣସି ଆନୁଷ୍ଠାନିକ ସୂଚନା ଦେଇନାହିଁ। ସୂଚନା ଅନୁସାରେ ଏହି ନିଷ୍ପତ୍ତିକୁ ଅନୁମୋଦନ କରିବାକୁ ଆସନ୍ତା ସପ୍ତାହରେ ଆଇପିଏଲ୍ ପରିଚାଳନା ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ସେହିଭଳି ଏହି ବୈଠକରେ ମଧ୍ୟ ପ୍ରସ୍ତାବିତ ପୂରା ସୂଚୀ ଉପରେ ଆନୁଷ୍ଠାନିକ ମୋହର ବାଜିବ। ଏହାପରେ ଯାଇ ଏହାର ଘୋଷଣା କରାଯିବ। ଆସାମ, ପଶ୍ଚିମବଙ୍ଗ ଏବଂ ତାମିଲନାଡୁ ବିଧାନସଭା ନିର୍ବାଚନର ତାରିଖ ଘୋଷଣା ହେବାକୁ ଥିବାରୁ ଏହାକୁ ଆଖି ଆଗରେ ରଖି ସୂଚୀରେ ଆଉ କିଛି ଅଦଳ ବଦଳ ହେବାର ମଧ୍ୟ ସମ୍ଭାବନା ରହିଛି।